ଗୋଟେ ସ୍ପେଶାଲ ଦିନ। ବର୍ଷା ଉଠେଇକି ଆଇଲାଣି ନା ସେ। ଆଉ ସେ ଗୁଡ୍ ନ୍ୟୁଜ୍ ଏଇଆ ଯେ
Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ମାନେ ଭିଡ଼ିଓଟା ହେଉଛି ରଥଯାତ୍ରା ଦିନ, ମଙ୍ଗଳବାର ଦିନ ସକାଳେ। ଆଉ ଛାତ ଉପରୁ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ଲାଗି। ଆଉ ଏଇଠି ମା ବାହାରୁଛନ୍ତି ଦୋକାନ ଯିବେ ଅମୁଲ ଆଣିତେ। ଅମୁଲ ଆଣିଲେ ଚାହା ହେବ ନା।
କାହିଁକି?
ସକାଳେ ସକାଳେ କ୍ଷୀରରେ ଚା ବସେଇଥିଲି ଯେ ସେ ଛେନା ଛିଡ଼ିଗଲା। ତାପରେ ପୁଣି ମୁଁ ନାଲି ଚା ଟିକେ କରିକିନା ଦେଇଛି, କିନ୍ତୁ ନାଲି ଚା ନା ଜମାରୁ ପସନ୍ଦ ନୁହଁ ମା ପୁଅଙ୍କୁ। ତାପରେ ପୁଣି କାମ ହେଉଛି, ସେମାନେ ବି ଅମୁଲ ଚା ପିଇବେ, ସେଇଥିପାଇଁ ଯାଉଛନ୍ତି।
Hi friend, very good morning. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ 8:04 ହେଲା। ଚା ପିଆ ପିଇ ସବୁ ସରିଲାଣି। ମା ଗଲେ ଦୋକାନକୁ, କ୍ଷୀର ନା ଛେନା ଛିଡ଼ି ହେଇଛି ତ ଅମୁଲ ଆଣିବେ, ଅମୁଲ ଚା ହେବ। ସେଠି କାମ ଚାଲିଛି ଦେଖନ୍ତୁ, ବାପା ମାଆଙ୍କର ସମାଧି ତିଆରି ହେବ। ମାଟି ତ ନେଇ ଆସିଥିଲେ, ସମାଧି ତିଆରି ହେବ। ଆଉ ଆଜି ରଥଯାତ୍ରା, ମୋର ସବୁ ସାଙ୍ଗମାନଙ୍କୁ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ରଥଯାତ୍ରା ସହିତ ଆଜି ଆମର ବି ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିକି ନା 7 ବର୍ଷ ପୁରି ହେଇକି 8 ବର୍ଷ ଚାଲିଲା ଆମର ରଥଯାତ୍ରା ଦିନ ମ୍ୟାରେଜ୍ ହେଇଥିଲା। ଆଉ ଇଏ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି, ପୁଅ ତାର ଶୋଇଛି। ଆଉ ବେଶୀ କଥା କହିବିନି, ମୁଁ ଯାଉଛି କାମ ସବୁ ସାରେ। ଭ୍ଲଗ୍ ଷ୍ଟାର୍ଟ କରିବି ବୋଲିକିନା ଛାତ ଉପରୁ ପଳେଇ ଆସିଲି, ତଳେ ତ ଷ୍ଟାର୍ଟ କରିପାରିବିନି। ଆଉ ଆଜି ଯଦି ହେଲା ଗୋଟେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ଟେ ସେୟାର କରିବି, ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଏଇଠି ମା ଗଛରେ ପାଣି ଦେଉଥିଲେ, କିନ୍ତୁ ଅମୁଲ ଯେତେବେଳେ ଆଣିତେ ଗଲେ ତା ଆଗରୁ ଗଛରେ ଆଗ ପାଣି ଦେଲେ, ତାପରେ ଯାଇକିନା ଅମୁଲ ଆଣିତେ ଗଲେ। କିନ୍ତୁ ମୁଁ ଏବେ ସେୟାର କରୁଛି। ଆଉ ଏଇଠି ସକାଳେ ପାଣି ଥରେ ଦିଆହେଉଛି, ବେଳଟା ବି ପାଣି ଦିଆହେଉଛି, କିନ୍ତୁ ସକାଳେ ଦେଇସାରିଲା ପରେ ନା ବେଳଓଳିକୁ ପୁରା ଶୁଖିଲା ପଡ଼ିଯାଉଛି। ଏତେ ଖରା ନା ପୁରା ଟାଣି ନେଉଛି। ଆଉ 2 ଟାଇମ୍ ପାଣି ନଦେଲେ ଯେଉଁ ମଞ୍ଜି ଗୁଡ଼ା ପଡ଼ିଛି ସେ ଆଉ ଗଜା ହେବନି। ତାପରେ ଏଇଠି ଦେଖନ୍ତୁ ମସଲା ପୁରା ଗୋଳା ହେଇଯାଇଛି। ଆଉ ଦେଖାଉଛି କେଉଁଠି ହେବ ସମାଧି, ପୁରା କୋଣରେ, କାହିଁକିନା ସେମିତିରେ ବି ଜାଗା ନାହିଁ। ଯେତିକି ବି ଜାଗା ଅଛି ଅଧା ତ ଘର ହେଇଯାଇଛି, ଆଉ ଅଳ୍ପ ଟିକେ ସେଥିରେ ପରିବା ପତ୍ର ସବୁ ଲଗା ହେଉଛି, ଆଉ ସେଇଥିପାଇଁ ଟିକେ ସାଇଡ଼୍ରେ କରାହେଉଛି। ଆଉ ଏଇଠି ଦେଖନ୍ତୁ ସବୁ ମା କେମିତି ପାଣି ଦେଇକି ଯାଇଛନ୍ତି। ଆଉ ଏଇଠି ଇଏ ତାଙ୍କର ପୂଜା କରୁଥିଲେ, ଯେହେତୁ ରଥଯାତ୍ରା ଥିଲା ତ ଠାକୁରଙ୍କୁ ଗାଧେଇଲେ, ଗାଧେଇକି ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇଲେ, ପିନ୍ଧେଇକି ପୁଣି ପୂଜା କରୁଛନ୍ତି।
ଯା ନେଇଯା
ତାଙ୍କୁ ଟିକେ ବେଶୀ ସମୟ ଲାଗିଯାଇଥିଲା।
ଯା। କ'ଣ ପାଇଁ ଉଠିଲୁ? ଆଗ ବ୍ରସ୍ କର, ତାପରେ ଯାଇ ଯାଉଛୁ। ଆ କିସ ସେ ଅଳସୁଆର। ବବି ମା ଯାଇଛି ନା ଅମୁଲ ଆଣିତେ। ବାବା ପୂଜା କରିଛନ୍ତି। ତୋ ବାପା ରୁଟି ଘୁଗୁନି ଖାଇବି ନା? ଆଉ ଲୋ ଆଉ ପରଟା ଭଜା କରିବି ମୁଁ ବା ଆଜି ଘୁଗୁନି କରିବି।
ଆଉ ପୁଅକୁ ବ୍ରସ୍ ଦେଇ ଆସିଲି, ସେ ତାର ବ୍ରସ୍ କରୁଛି। ତା ଭିତରେ ମୁଁ ଏଇଠି ମଟର ବି ବସେଇଦେବି, ନହେଲେ ଲେଟ୍ ହେଇଯିବ। ଘୁଗୁନି ନା ମାଆଙ୍କୁ ଭାରି ପସନ୍ଦ, କିନ୍ତୁ ମୋତେ ଏତେଟା ବି ପସନ୍ଦ ନୁହଁ, ପୁଅକୁ ତ ଜମାରୁ ପସନ୍ଦ ନୁହଁ। ସୋୟାବିନ୍ ବଡ଼ି ହେଲେ ତାକୁ ଭାରି ଭଲ ଲାଗେ, ଖାଇଦିଏ ଆରାମସେ। ଯେତେ ବି ସୋୟାବିନ୍ ବଡ଼ି ଦିଅ ତାର କୌଣସି କୁଣ୍ଠାବୋଧ ନାହିଁ, ଯେତେ ପାରେ ସେତେ ସେ ଖାଇଦେବ। ତା ବାପା ବି ସେମିତିଆ, ତାଙ୍କୁ ଭାରି ସୋୟାବିନ୍ ବଡ଼ି ନା ପସନ୍ଦ। ଆଉ କିନ୍ତୁ ମୋତେ ବି ପସନ୍ଦ ସୋୟାବିନ୍ ବଡ଼ି, କିନ୍ତୁ ଯେଉଁ ମଟନ୍ ନା ଜମାରୁ ପସନ୍ଦ ନୁହଁ। ଆଉ ଏଇଠି ଅଟା ବି ଚକଟି ଦେଲି, ଡାଲି ବି ବସେଇଦେଲି। ଆଉ ଘୁଗୁନି ପାଇଁ ଆଳୁ ମୁଁ ଅଲଗା ସବୁବେଳେ ସିଝାଏ, ଛୋଟ ଛୋଟ ଆଳୁ କରିକିନା। ତ ଏଠି କଢ଼େଇରେ ଆଳୁ, ହଳଦୀ, ଲୁଣ ଦେଇଦେବି, ପାଣି ଦେଇଦେଇକି ଘୋଡ଼େଇ ଦେବି। ଆଉ ହଁ, ସେଥିରେ 2ଟା ଟମାଟୋ ଦେଇ ଦେଇଥିଲି, ସିଝିଯିବ। ଆଉ ତାପରେ ବସେଇ ତ ଦେଇଥିଲି, ଆସିଲା ବେଳକୁ ଦେଖିଲା ବେଳକୁ ଇଏ ତାଙ୍କର ବେଲଗଛ ପୂଜା କରୁଛନ୍ତି। ଆଉ ମା ଯାଉଛନ୍ତି ମାଆଙ୍କ ପିଣ୍ଡିରୁ ମାଟି ଆଣିବେ। ଆଉ ଏଇଠି ନା ମୁଁ ତାଙ୍କୁ କହୁଥିଲି, ମା ଦେଖିକି ମାଟି ଆଣିବ, ପୁଣି ଆଉ କାହା ପିଣ୍ଡିରୁ ମାଟି ନେଇ ଆସିବ, ତାକୁ ଆମେ ସମାଧି କରିଦେବା। ତ ଏମିତିଆ କହୁଥିଲି, ମା ବି ହସୁଥିଲେ, ମୁଁ ବି ହସୁଥିଲି। ଆଉ ଏଇଠି ମା ନେଇକି ପଳେଇ ଆସିଛନ୍ତି ପିଣ୍ଡିରୁ ମାଟି।
ସେଇ ଜାଗାରୁ ଆଣିଛ? ଛାଇ ହେଲାଣି, ବର୍ଷା ଉଠେଇକି ଆଇଲାଣି ନା ସେଇଥିପାଇଁ। ଆଉ ମା ତାଙ୍କ ଭାଇ ଦୁଇ ଜଣ ଯାକ ଯାଇକି ମାଆଙ୍କ ପିଣ୍ଡିରୁ ମାଟି ନେଇକିନା ଆସିଲେ। ମା ମାନେ ଆପଣମାନେ କନଫ୍ୟୁଜ୍ ହେଉଥିବେ, ମୁଁ ବି ଠିକ୍ସେ କହୁନି ସେତେ କ'ଣ। ଆଗ ମା ବାପାଙ୍କ ପ୍ରଥମ ସ୍ତ୍ରୀ, ଆଉ ସେ ଯେତେବେଳେ ଚାଲିଗଲେ ତାଙ୍କୁ ନେଇକି କେଉଁ ପଦାରେ ନା ଦେଇ ଆସିଲେ, ବହୁତ ଭିତରେ ଗୋଟେ ପଦାଟେ ଅଛି, ସେଇଠି ଦେଇକି ଆସିଲେ। ଆଉ ମାଆଙ୍କୁ ତ ଜଣା ନଥିଲା, ଯେତେବେଳେ ବଡ଼ ମା ହେରିକା ସବୁ ବଞ୍ଚିଥିଲେ ସେତେବେଳେ ଦେଖେଇ ଦେଇଥିଲେ ଯେ ଏଇ ଜାଗାରେ ଦିଆହେଇଛି। ବାସ୍ ଭଗବାନଙ୍କ କୃପାରୁ ଠିକ୍ ଜାଗାରୁ ନା ମାଟି ମା ନେଇକି ଆସିଥାନ୍ତି। ବହୁତ ଦିନରୁ ନା ଇଚ୍ଛା ଥିଲା ବାପା ମାଆଙ୍କର ସମାଧି ତିଆରି କରିବୁ। ଯାହା ହଉ ଆଜି ଭଗବାନଙ୍କ କୃପା, ତାଙ୍କର ଅନୁମତି ନହେଲେ ନା କିଛି ବି ହେବନି।
ହେଲେ ଆଜି ହେଉଛି, ଆଉ ଆଜି ବହୁତ ବଢ଼ିଆ ଦିନରେ ବି ହେଉଛି ରଥଯାତ୍ରା। ସେଇଦିନରୁ ହବ ହବ ଆସୁନାହାନ୍ତି, ତାଙ୍କୁ ବି ସମୟ ମିଳୁନଥିଲା, ତ ଆଜିକି ହିଁ ଠିକ୍ ହେଲା। ଦେଖନ୍ତୁ ଭଗବାନଙ୍କ କୃପା, ତାଙ୍କ କୃପାରେ ସବୁ ହେବ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ରୁଟି ତରକାରୀ ବି କରେ। କାମ ତ ପୁରା ଜୋରଦାରରେ ଚାଲିଛି। ଜୋରଦାର ମାନେ କ'ଣ, ବାପା ମାଆଙ୍କ ସମାଧି ହେବ, ସାଙ୍ଗେ ସାଙ୍ଗେ ସରିଯିବ। ବହୁତ ଖୁସି ଲାଗୁଛି, ତା ସହିତ ବହୁତ ଦୁଃଖ ବି ଲାଗୁଛି, କ'ଣ ପାଇଁ ଜାଣିନି।
ଆଉ ଏସବୁ ଭିତରେ ମୋ ଆଳୁ ବି ଭଲସେ ସିଝିଯାଇଛି, ଦେଖନ୍ତୁ ପାଣି ବି ମରିଯାଇଛି। ଆଉ ମୁଁ ଆଳୁରେ ଟମାଟୋ ଏଇଥିପାଇଁ ସିଝେଇ ଦେଇଥିଲି, ଯେଉଁଥିପାଇଁ କି ଯେ ମୋତେ ମସଲା କଷିଲା ବେଳେ ଏତେ ସମୟ ଦରକାର ହେବନି, ଜଲ୍ଦି ଜଲ୍ଦି ମସଲାଟା କଷି ହେଇଯିବ। ଆଉ ଏଠି କଢ଼େଇ ଗରମ ହେଇଗଲା, ସେଥିରେ ତେଲ ଦେଇଦେଇଛି, ସୋରିଷ ତେଲ ଆଉ ଯେଉଁ ଆମର କ'ଣ ସେଇଟା ସନଫ୍ଲାୱାର ତେଲ ମିଶେଇକି ଦେଇଛି। କାହିଁକିନା ସନଫ୍ଲାୱାର ତେଲ ଦେଲି ଯେ ସେଇଟା ଅଳ୍ପ ଟିକେ ଥିଲା, ସେଥିପାଇଁ ସୋରିଷ ତେଲ ମିଶେଇ ଦେଲି। ଆଉ ଆର ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ ମିଶେଇକି କଲେ। ତାପରେ ତେଲ ଦେଇ ସାରିଲା ପରେ ସେଥିରେ ଚିନି ଦେଲି, ଚିନି ଟିକେ କଲର୍ ଆସିଗଲା, ମାନେ ଫେଣ ହେଇଗଲା। ତାପରେ ଦେଇଦେଲି ପିଆଜକୁ, ପିଆଜକୁ ଭଲସେ ଭାଜିଥିଲି। ତାପରେ ଭାଜିଗଲା ପରେ ଅଦା ରସୁଣ ଛେଚାକୁ ଦେଇଦେଲି, ଦେଇ ତାକୁ କିଛି ସମୟ କଷିଲି ଭଲସେ, ତାର କଞ୍ଚା ସ୍ମେଲଟା ଯିବା ଯାଏଁ। ତାପରେ ପାଣି ଦେଲି, ନହେଲେ ମସଲାଟା ଜଳିଯିବ। ଆଉ ତାପରେ ଦେଲି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ କିଛି ବି ମସଲା ନୁହଁ, ବାସ୍ ଏତିକି ଦେଇସାରିଲା ପରେ ମୁଁ ଏଠି ରୁଟି କରିବି। ଆଉ ସେଥିପାଇଁ ଆରପଟ ସାଇଡ଼କୁ ତାୱା ବସେଇଦେଲି, ଏପଟ ସାଇଡ଼କୁ କଢ଼ାଟା ନେଇ ଆସିଲି। ଆଉ ବାର ବାର ପୋଛୁଥିଲି, ମୋତେ ଟିକେ ଭଲ ଲାଗେନି ଏପଟ ସେପଟ ହେଇକିନା ପଡ଼ିଲେ। ତାପରେ ଏଠି ଦେଖନ୍ତୁ ମସଲାରେ ଟମାଟୋ ଦେଇକି ତାକୁ ଭଲସେ କଷି ଦେଇକି ସେଥିରେ ଆଳୁ ଆଉ ମଟରକୁ ଦେଇକି ଭଲସେ ତାକୁ କଷିବି, ଯେଉଁଥିପାଇଁ କି ମାନେ ଭଲସେ କଷିଲେ ମସଲାରେ ପରିବାକୁ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ଏ ଭିତରେ ମୁଁ ଲୁଣ ବି ଦେଇଥିଲି। ଆଉ ଏଇଠି କଷିଗଲା ଭଲସେ, ସେଥିରେ ମୁଁ ପାଣି ଦେଇଦେବି ଯେତିକି ବି ଆବଶ୍ୟକ ଅଛି। ଆଉ ଏ ପାଣି ଅଧିକା ଟିକେ ଦେଇଛି, ତାକୁ ଫୁଟେଇ ଭଲସେ ମାରିବି। ଯେତେ ଫୁଟିବ ତରକାରୀଟା ନା ସେତେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ତରକାରୀରେ ତ ପାଣି ଦେଇଛି, ସେ ଭଲସେ ଫୁଟୁଛି। ତା ଭିତରେ ମୁଁ ଏଠି ରୁଟିକି ସବୁତକ ସେକି ନେବି। ଆଉ ଅଟା ଚକଟା ଟିକେ ଜଷ୍ଟ ପାଣି ଅଧିକା ହେଇଥିଲା, ସେଥିପାଇଁ ପତଳା ପତଳା ଦେଖାହେଉଛି। ଆଉ ରୁଟି ନା ବହୁତ ହି ନରମ ହେଇଥିଲା, ଆଉ ମୋତେ ନା ନରମ ରୁଟି ଭାରି ପସନ୍ଦ। ଆଉ ଟିକେ ଜଷ୍ଟ ଅସୁବିଧା ଇଏ ହେଲା ଯେ ହାତ ଟିକେ ଲାଖି ହେଉଥିଲା, ଟିକେ ଅସୁବିଧା ହେଉଥିଲା ବେଲିବା ପାଇଁ, ତଥାପି ଯାହା ହଉ ହେଇଗଲା। ଆଉ ବହୁତ ହି ଫୁଲା ଫୁଲା ରୁଟି ହେଇଥିଲା, ବହୁତ ହି ବଢ଼ିଆ ଲାଗେ। ମୋଟା ରୁଟି ମୋତେ ପସନ୍ଦ ନୁହଁ, ମୋତେ ଏମିତିକା ନରମ ନରମ ରୁଟି ଆଉ ପୁରା ଭଲସେ ଫୁଲିଥିବ ସେଇ ରୁଟି ମୋତେ ଖାଇତେ ଭାରି ଭଲ ଲାଗେ। ଆଉ ଏତେ ଗରମ ହେଉଥିଲା ନା, ମୁଁ ଏତିକି ରୁଟି ସେକି ସାରିଲା ବେଳକୁ ପୁରା ଝାଳରେ ପୁରା ଓଦା ହେଇଯାଇଥିଲି, ଏତେ ଗରମ। ଆଉ ରୁଟି ସେକି ସାରିଲି, ତାପରେ ଖାଇବାକୁ ବି ଦେଇଦେବି। ଆଉ ଇଏ ଖାଇବେନି, ଇଏ ତାଙ୍କର ଗୁଣ୍ଡ ଖାଇଦେଇକିନା ପଳେଇଛନ୍ତି ପୂଜା କରତେ, କାହିଁକିନା ତରକାରୀ ତ ମୁଁ ପିଆଜ ପକେଇଛି, ସେ ଖାଇବେନି। ଆଉ ନା ଫ୍ୟାନ୍ ଦେଇକି ମୁଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ସଁ ସଁ ଶୁଭୁଛି, ଟିକେ ମ୍ୟାନେଜ୍ କରିନେବେ। ଆଉ ଏଇଠି ଜିନାନୀ ବି ଆସିଥିଲେ, ଆମେ ମିଶିକିନା ଖାଇଥିଲୁ। ତାପରେ ଏଇଠି ଦେଖନ୍ତୁ ସମାଧି ପୁରା କମ୍ପ୍ଲିଟ୍, ତା ପରଦିନ ଯାଇକି ତାର ପ୍ଲାଷ୍ଟରିଂ ହେବ। ଏବେ ତ ସରିଗଲା, ଏବେ ସେମାନେ ଯାଉଛନ୍ତି।
ଆଉ ଫ୍ରେଣ୍ଡ, ଏବେ ଟାଇମ୍ ଆସିକି ହେଲାଣି 9ଟା, ଆଉ ପୁଅ ଟ୍ୟୁସନ୍ ହେଉଛି ଆଉ ମା ଟିଭି ଦେଖୁଛନ୍ତି। ତ ମୁଁ ଭାବିଲି ଏଇ ସମୟରେ ଆପଣମାନଙ୍କ ସହିତ ନା ମୁଁ ଭଲସେ କଥା ହେଇପାରିବି। ଆଉ ଗୁଡ଼୍ ନ୍ୟୁଜ୍ଟି ଆପଣମାନଙ୍କୁ କହିଥିଲି ସକାଳେ ସେୟାର କରିବି ବୋଲିକି, ସେଇଟା ଏବେ ସେୟାର କରିବି। ବହୁତ ଭାବି ଚିନ୍ତିକିନା ସେୟାର କରୁଛି, କହିବି ନା କହିବିନି ଏମିତିଆ ହେଇକି ଫାଇନାଲି ଏତେ ମାସ ପରେ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇବି ଗିଫ୍ଟ, ଛୋଟ ହଉ କି ବଡ଼ ହଉ ଗିଫ୍ଟ ତ ଗିଫ୍ଟ ହେଇଥାଏ, ସେଇଟା ଦାମିକିଆ ହଉ ବା କମ୍ ଦାମିକିଆ ହଉ। ଯେଉଁ ମ୍ୟାରେଜ୍ ଆନିଭର୍ସରୀରେ ନା ସବୁବେଳେ ଇଏ ମୋତେ ଗିଫ୍ଟ ଦିଅନ୍ତି, ସେ ଯାହା ବି ହଉ ସେ ଦିଅନ୍ତି, କିନ୍ତୁ ମୁଁ କେବେ ଦିଏନି। ଆଉ ଏ ବର୍ଷ ମୋ ପାଇଁ ସେ ଶାଢ଼ୀଟେ ଆଣିଥିଲେ, କିନ୍ତୁ ମା ତାକୁ ସିଲେଇ କରିତେ ଦେଇଛନ୍ତି, ସେଇଥିପାଇଁ ମୁଁ ଆଉ ଦେଖେଇ ପାରୁନି। ତା ଯେଉଁ ତଳେ ଫଲ୍ ଆରିକା ଲାଗେନା, ସେଇଥିପାଇଁ ଦେଇଛନ୍ତି। ଆଉ ଆଣିଲେ ମୁଁ ଦେଖେଇଦେବି। ଆଉ ମୁଁ ତାଙ୍କୁ ତ କେବେ କିଛି ଦିଏନି, କିନ୍ତୁ ଏ ବର୍ଷ ନା ମୁଁ ଦେଖିଲି ଯେ ତାଙ୍କ ପର୍ସଟା ପୁରା ଚିରିକି ଫାଟିଗଲାଣି। ବହୁତ ବର୍ଷ ଧରି ସେ ପର୍ସଟାକୁ ୟୁଜ୍ କରୁଛନ୍ତି, ସେଇଥିପାଇଁ ସେଇଟା ଚିରି ଫାଟିଗଲାଣି। ସେଇଥିପାଇଁ ମୁଁ ଗୋଟେ ପର୍ସଟେ ତାଙ୍କ ପାଇଁ ଅର୍ଡ଼ର ଦେଇଥିଲି, ଯେଉଁଟାକି ପୁରା ଠିକ୍ ମ୍ୟାରେଜ୍ ଆନିଭର୍ସରୀ ଟାଇମ୍ ପାଖାପାଖିରେ ଆସିକିନା ପହଞ୍ଚିଗଲା। ଦେଖାଉଛି ଆପଣମାନଙ୍କୁ, ମୁଁ ଆଣିକି ପାଖରେ ରଖିଥିଲି ଆପଣମାନଙ୍କୁ ଦେଖେଇବି ବୋଲିକି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ହି ବଢ଼ିଆ, ମୋତେ ଏଇଟା ବହୁତ ହି ଭଲ ଲାଗିଲା। ତାପରେ ଚେନ୍ ଅଛି ନା, ଆଉ ଇଏ ଆଙ୍କର ଯେଉଁ ପର୍ସ ଥିଲା ଆଗରୁ ଚେନ୍ ନଥିଲା, ଯେଉଁଥିପାଇଁ କି ଯାହା ବି କିଛି ରଖୁଥିଲେ ଖସି ପଡ଼ୁଥିଲା, କିନ୍ତୁ ଏଥିରେ ଜମାରୁ ଖସିବନି। ଯେଉଁ ଆର ସାମ୍ନାରେ ନା ଅଛି ଯେଉଁ କ'ଣ ସେଇଟା, ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ କି ATM card, ଯାହା ବି ରଖିବା ପାଇଁ ସେ ସବୁ ସୁବିଧା ଅଛି। ତ।
ତାପରେ ଏଥିରେ ତ ସବୁ ଯାହା ବି ଟଙ୍କା ପଇସା ସବୁ ଏଥିରେ ଧରିଯିବ। ଆଉ ଏମିତିଆ ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ଏଇଟା ତାଙ୍କ ପାଇଁ ମୁଁ ଅର୍ଡ଼ର ଦେଇଥିଲି। ଆଉ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଦେବି ମା ଆଣି ସାରିଲା ପରେ। ଆଉ ଫ୍ୟାନ୍ ବନ୍ଦ କରିକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ମୋ କଥାଟା ଆପଣମାନଙ୍କୁ କ୍ଲିୟର୍ ଶୁଭିବନି। ଖାଲି ବର୍ଷା ହେଲେ ଯେମିତିଆ ସାଉଣ୍ଡଟା ଆସେ ନା, ସେମିତିକା ଆସିବ। ଆଉ ଗୁଡ଼୍ ନ୍ୟୁଜ୍ ଏଇଆ ଯେ ବହୁତ ବି ସେ ବିଷୟରେ କମେଣ୍ଟ ଆସିଲା, କାହିଁକି ଏମିତି ଦେଖାହେଉଛ, ନିଜର ଯତ୍ନ ନିଅ, କ'ଣ ଥିଲ କ'ଣ ହେଲଣି। ତାର କାରଣ ବି ଆପଣମାନଙ୍କୁ ଆଜି ଜଣାପଡ଼ିଯିବ। ସେଇଦିନରୁ ମୁଁ କମେଣ୍ଟ ପଢ଼ୁଥିଲି, ବାସ୍ କିଛି ରିପ୍ଲାଏ ଦିଏନି। ହଁ, ବାସ୍ ଏମିତିକା ହେଇଛି ଯେ ଦେହ ଭଲ ନାହିଁ, ସେଇଥିପାଇଁ ଏମିତିଆ ହେଉଛି କି ନାହିଁ। ଆଉ ବହୁତ ଭାବି ଚିନ୍ତିକି ସେୟାର କରୁଛି। ମୋତେ ଯାହା ବି କହିବା ଆଗରୁ ନା ବହୁତ ହି ଲାଜ ଲାଗେ, ସେଇଥିପାଇଁ ଏତେ ମାସ ହେଲା ଭାବୁଥିଲି କହିବି ନା କହିବିନି। ଯାହା ବି ହେବ ସେତେବେଳେ ଦେଖିଦେବେ ଆପଣମାନେ ନିଶ୍ଚିତ, ସେତେବେଳେ ଆପଣମାନଙ୍କୁ ଠିକ୍ସେ ଜଣାପଡ଼ିଯିବ। ତାପରେ ନାନୀ ହେରିକା ବି ମୋତେ ବହୁତ କହୁଛନ୍ତି ନାଇଁ କହିଦେବେ। ଆଉ ମୋ ଦିଦିମାନଙ୍କୁ ମୋତେ ବି ଫିଲ୍ ହେଉଛି ଯେ ନାଇଁ, ମୋ ଦିଦିମାନଙ୍କୁ ଏସବୁ ବିଷୟରେ ନିହାତି ଜଣେଇବା ଦରକାର। ସବୁବେଳେ ମୁଁ ଫ୍ୟାମିଲି ମେମ୍ବର ଫ୍ୟାମିଲି ମେମ୍ବର କହୁଛି ନା, ଏଇଟା ନ ଜଣାଇଲେ ତ ଏଇଟା ଠିକ୍ ହେବନି। ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେୟାର କରୁନଥିଲି ଏଇଥିପାଇଁ, ମୋ ଫ୍ରେଣ୍ଡମାନଙ୍କ ସହିତ ତ ସେୟାର କରିବା କିଛି କଥା ନାହିଁ। କିଛି ମୋର ଏଇ ପାଖାପାଖିରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କ'ଣ ଭାବିବେ? ଯେହେତୁ ମୁଁ ଗାଁରେ ରହୁଛି, ଆଉ ଟିକେ କିଛି କଥା ହେଲେ ନା ବହୁତ ବଡ଼ ଧରଣର ହେଇଯାଏ, ସେମାନଙ୍କୁ ପସନ୍ଦ ଆସିନି, ଏପଟ ସେପଟ କଥାବାର୍ତ୍ତା କରନ୍ତି। ସବୁ ମୁଁ ଶୁଣିକିନା କିନ୍ତୁ ଭିଡ଼ିଓଟା ବନାଏ। ମୋତେ କାହାରି କଥାକୁ ଏତେ ଖାତିର ପଡ଼େନି, ମୋତେ ବାସ୍ ଆଗକୁ ବଢ଼ିବାର ଅଛି ଏହା ଭାବିକିନା ବନାଏ। ସକ୍ସେସ୍ କଥା ତ କହିହେବନି, ଯେତେବେଳେ ଭଗବାନଙ୍କ କୃପା ହେବ ସେତେବେଳେ ସକ୍ସେସ୍ ମିଳିବ, ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏବେ ମିଳିନି, ଦିନେ ନା ଦିନେ ସେ ସମୟ ମୋ ପାଖକୁ ଆସିବ, ସେ ସୁଯୋଗ ବି ମୋତେ ମିଳିବ, ବାସ୍ ଏତିକି ବିଶ୍ୱାସ ଅଛି। ଆଉ ସେ ଗୁଡ଼୍ ନ୍ୟୁଜ୍ ଏଇଆ ଯେ ଆମ ଘରକୁ ପୁଣି ଥରେ ଗୋଟେ ବେବି ଆସିବା ପାଇଁ ଯାଉଛି। ମୋ ଗେଲୁର ଆଉ ଗୋଟେ ଛୁଆ ଭାଇ କି ଭଉଣୀଟା ଆସିବ। ବାସ୍ ସେଇଥିପାଇଁ ମୋ ଦେହଟା ଭଲ ରହୁନଥିଲା, ଆଉ ଡେଲି ଭିଡ଼ିଓ ବି ଦେଇପାରୁନଥିଲି, ଡିସକଣ୍ଟିନ୍ୟୁ ହେଉଥିଲି, ଆଉ ଦେହ ବି ବହୁତ ହି ଖରାପ ହେଉଥିଲା। ଆଗ ଚେହେରା ଆପଣମାନେ ଦେଖିଥିଲେ, ଆଉ ଏବେକା ଚେହେରା ବହୁତ ହି ତଫାତ ଅଛି। ମୋ ଦିଦିମାନେ ସବୁବେଳେ କୁହନ୍ତି, କ'ଣ ଏମିତିକା ଦେହର ଯତ୍ନ ନେଉନୁ, ଆଉ ଟିକେ ଯତ୍ନ ନେ, କେମିତିଆ ଦେଖାହେଲୁଣି, ଆଗରୁ କେମିତିଆ ଦେଖାହେଉଥିଲୁ, ଏବେ କେମିତିଆ ଦେଖାହେଉଛୁ। କିନ୍ତୁ ମୁଁ କେବେ ବି ରିପ୍ଲାଏ ଦିଏନି, ବାସ୍ ପଢ଼ି ଦେଇକିନା ଟିକେ ହସିଦିଏ ଆଉ ରିପ୍ଲାଏ ଏଇଆ ଦିଏ ଯେ ମୋ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଏମିତିଆ ନା ଦେଖାହେଉଛି। ତ ଭଗବାନଙ୍କ କୃପା, ବହୁତ ମାଆ ମାନେ ଅଛନ୍ତି ଏମିତିକା ଯେ ତାଙ୍କୁ ମାଆ ହେବାର ସୌଭାଗ୍ୟ ବି ମିଳୁନି, ମୋତେ ପୁଣି ଥରେ ମିଳିବା ପାଇଁ ଯାଉଛି, ସେଇପାଇଁ ମୁଁ ବହୁତ ହି ଖୁସି ଅଛି। ଆଉ ଜାଣିନି ଆପଣମାନଙ୍କୁ ଏ କଥା ସବୁ କେମିତି ଲାଗୁଥିବ, ଭଲ ଲାଗୁଥିବ କି କେମିତି ଅଜୀବ ପ୍ରକାର ଲାଗୁଥିବ, ମୋତେ ତ ଜଣା ନାହିଁ। ବାସ୍ ମୋତେ ବି ଆଜି ଅଲଗା ଅଲଗା ଲାଗୁଛି, କିନ୍ତୁ ସେୟାର କରିଦେଲି। ଆଉ ଆପଣମାନେ କମେଣ୍ଟ କେମିତିଆ ଦେବେ ମୋତେ ବି ଜଣା ନାହିଁ, ବାସ୍ କହିଦେଲି, ଆଜି ସେୟାର କରିଦେଲି ଏତେ ଦିନ ପରେ। ଆଉ କିଛି ମାସ ବାସ୍ ରହିଲା, ଆଉ ମୁଁ ବି ନା ବହୁତ ଏକ୍ସାଇଟେଡ଼୍ ଅଛି, କ'ଣ ହେବ, ମା ଲକ୍ଷ୍ମୀ ଆସିବେ କି ଆଉ କ'ଣ, ମାନେ ପୁଅ ହେବ କି ଝିଅ ହେବ, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆଉ କହିବି ଆପଣମାନଙ୍କୁ ଆଉ ଗୋଟେ ଦିନ ଯେ ଏକଥା ଶୁଣିକି ଆମ ଘରେ କିଏ କେମିତିକା, ତାଙ୍କର ରିଆକ୍ସନ୍ କେମିତିଆ ଥିଲା, ଆଉ ନାନୀଙ୍କର ସମସ୍ତଙ୍କର ସବୁ କଥା କହିବି। ବାସ୍ ଆଜି ଏତିକି ହିଁ ସେୟାର କରିଛି, ମୁଁ ଏତେ ବି ମୁହଁ ଖୋଲି କୁହେନି, ଆଜି ଏତିକି ସେୟାର କରିଛି, ମୋ ପାଇଁ ତ ବହୁତ ବଡ଼ କଥା। ଆଉ ସେଇଦିନ ମୋତେ ନାନୀ ହେରିକା କହୁଛନ୍ତି କାହିଁ ସେୟାର କରୁନୁ, କହିଦେ ଏବେ, ଆଉ ଏତେ ଦିନ ରଖ ନା। ମୋତେ କିନ୍ତୁ ଏଇଆ ଥିଲା ଯେ ନାଇଁ, ଟିକେ କିଛି ମାସ ଯାଉ, ତାପରେ ଯାଇକି ସେୟାର କରିବି। ଯାଉ ସେୟାର କରିଦେଲି। ଆଉ ହେଲାଣି ବହୁତ ଲମ୍ବା ଭିଡ଼ିଓ, ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.